ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ ନାଁ ନ ନେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ ଯେ ହିନ୍ଦୁ ସଂସ୍କୃତି ପରମ୍ପରା ସହ ଖେଳିବ, ତାହାର ଫଳ ସେ ନିହାତି ଭୋଗିବ। କେଉଁଠି ଧାମ ତିଆରି କରିବା କି କେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ରଖିବା କି କେଉଁ ସମୁଦ୍ର କୂଳକୁ ନାମକରଣ କରିବା କେଉଁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ। ଆମେ ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କ ଧାମ କେଉଁଠି ଅଛି। ସୂଚନା ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଦାରୁରେ ଦିଅଁ ଗଢ଼ି ପଶ୍ଚିମବଙ୍ଗ ଦୀଘାରେ ନିର୍ମିତ ନୂଆ ଜଗନ୍ନାଥ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଆଉ କେହି ନୁହନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦୈତାପତି ନିଜେ ମୂର୍ତ୍ତି ତିଆରି କରି ଦୀଘା ନେଇ ପ୍ରତିଷ୍ଠା କରାଇଛନ୍ତି। ମହାପ୍ରଭୁଙ୍କ ଏ ଦାରୁ ମହାବିଭ୍ରାଟ ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଛି। 12 ବର୍ଷର ଥରେ ସ୍ୱପ୍ନାଦେଶରେ ପ୍ରାପ୍ତ ଏ ଦୁର୍ଲଭ ଦାରୁର ବଳକା ଅଂଶ ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ କେମିତି ଦୀଘାରେ ପହଞ୍ଚିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନିଜେ ଆଇନ ତଥା ଦେବୋତ୍ତର ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରର ପୁରୋଧା ସାଜିଥିବା ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବୟାନବାଜିରୁ ହିଁ ଏ ମହାବିଭ୍ରାଟ ଲୋକଲୋଚନକୁ ଆସିଛି। ରାମକୃଷ୍ଣ ପ୍ରଥମେ କହିଲେ, ନବକଳେବର ସମୟରେ ବଳକା ଦାରୁରୁ ମୁଁ ନିଜେ ଗଢ଼ି ଆଣିଥିବା ମୂର୍ତ୍ତି ଦୀଘା ମନ୍ଦିରରେ ପ୍ରତିଷ୍ଠା ହୋଇଛି। ଏ ଦାରୁ ବିଗ୍ରହରେ ବ୍ରହ୍ମ ପ୍ରତିଷ୍ଠା କରାଯିବ। ହେଲେ ଏନେଇ ଦୀଘାଠାରୁ ପୁରୀ ହୁଲୁସ୍ତୁଲ ହେବା ପରେ ସେ ସ୍ପଷ୍ଟୀକରଣ ଦେଇଥିଲେ। ସେ କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ସାରା ବିଶ୍ୱରେ ତାଙ୍କ ମନ୍ଦିର ନିର୍ମାଣ ହୋଇପାରିବ, କିନ୍ତୁ ବ୍ରହ୍ମ ଏକ, ଅନ୍ୟ ସବୁ ନାସ୍ତି। ବ୍ରହ୍ମ ପ୍ରତିଷ୍ଠା କଥା କହିବା ମିଛ। ଏ ଘଟଣାକୁ ନେଇ ସାରା ରାଜ୍ୟରେ ତମ୍ଭି ତୁଫାନ ଉଠିଛି। ଶ୍ରୀମନ୍ଦିର ଡେଇଁ ମହାପ୍ରଭୁଙ୍କ ଦାରୁ ଦୀଘା ଗଲା କେମିତି? ଏନେଇ ଶ୍ରୀମନ୍ଦିର ପ୍ରଶାସନ ନା ଆଉ କିଏ ଦାୟୀ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।